ଅଯୋଧ୍ୟାରେ ରାମ ମନ୍ଦିର ଦାନଅର୍ଥ ଆତ୍ମସାତ୍ ଘଟଣାକୁ ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏକ ବୈଠକ ଆଜି ବସୁଛି। ଜୁଲାଇ 11 ତାରିଖରେ ବୈଠକ ହେବାକୁ ପୂର୍ବରୁ ସ୍ଥିର ହୋଇଥିଲା, ତେବେ ଆଜି ବୈଠକ ବସୁଛି। ବୈଠକରେ ଟ୍ରଷ୍ଟର ସମସ୍ତ 14 ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ବୈଠକରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ, ସଦସ୍ୟ ଅନିଲ ମିଶ୍ରାଙ୍କ ଇସ୍ତଫା ବିଷୟରେ ବି ଆଲୋଚନା ହେବ। ଦାନ ଅର୍ଥ ଅନିୟମିତତା ପାଇଁ ଏହି ଦୁଇ ଜଣ ନିଜକୁ ନୈତିକ ଭାବରେ ଦାୟୀ କରି ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଟ୍ରଷ୍ଟ ତାଙ୍କ ଇସ୍ତଫାକୁ ଅନୁମୋଦନ କରିନଥିବାରୁ ବୈଠକରେ ଏହା ଉପରେ ବିଚାର ହେବ। ବୈଠକରେ ଟ୍ରଷ୍ଟର ଦୈନନ୍ଦିନ କାର୍ଯ୍ୟପନ୍ଥା ଏବଂ ଟ୍ରଷ୍ଟରେ ନୂଆ ସଦସ୍ୟ ଉପରେ ବିଚାର ହେବ। ବିବାଦ ପରେ ଟ୍ରଷ୍ଟ କାର୍ଯ୍ୟାଳୟ ସ୍ୱଚ୍ଛତା ଆଣିବା ପାଇଁ ନୂଆ ପଦ ସୃଷ୍ଟି କରାଯାଇପାରେ। ସାଧାରଣ ସମ୍ପାଦକ ପାଇଁ ରାମ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଚର୍ଚ୍ଚାରେ ଅଛନ୍ତି। କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି ଏବଂ ପୂର୍ବତନ ଆଇଏଏସ୍ ଯୋଗେଶ୍ୱର ମିଶ୍ରାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ଦାନଅର୍ଥ ଆତ୍ମସାତ୍ ଘଟଣାକୁ ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯାହା ପୂର୍ବରୁ ଜୁଲାଇ 11 ତାରିଖରେ ବୈଠକ ହେବାକୁ ସ୍ଥିର ହୋଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ 14 ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ସଦସ୍ୟ ଅନିଲ ମିଶ୍ରଙ୍କ ଇସ୍ତଫା ବିଷୟରେ ଏଥିରେ ଆଲୋଚନା ହୋଇପାରେ। ଦାନ ଅର୍ଥ ଅନିୟମିତତା ପାଇଁ ଦୁଇ ଜଣ ନିଜକୁ ନୈତିକ ଭାବରେ ଦାୟୀ କରି ପଦରୁ ଇସ୍ତଫା ଦେଇଛନ୍ତି। ଟ୍ରଷ୍ଟ ତାଙ୍କ ଇସ୍ତଫାକୁ ଅନୁମୋଦନ କରିନଥିବାରୁ ବୈଠକରେ ଏହା ଉପରେ ବିଚାର ବିମର୍ଶ ହୋଇପାରେ। ଟ୍ରଷ୍ଟର ଦୈନନ୍ଦିନ କାର୍ଯ୍ୟପନ୍ଥା ଏବଂ ନୂଆ ସଦସ୍ୟଙ୍କୁ ନେଇ ମଧ୍ୟ ବିଚାର କରାଯାଇପାରେ। ବିବାଦ ପରେ ଟ୍ରଷ୍ଟ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ପଦ ସୃଷ୍ଟି କରାଯାଇପାରେ। ସାଧାରଣ ସମ୍ପାଦକ ପାଇଁ ରାମ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଚର୍ଚ୍ଚାରେ ଅଛନ୍ତି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ଦାନ ଅର୍ଥ ଚୋରି ମାମଲା ସମ୍ବନ୍ଧରେ ଆଲୋଚନା ହୋଇପାରେ। ଏ ବଡ଼ ବୈଠକ ଦିନ 3ଟାରେ ବୈଠକ ହେବାକୁ ଯାଉଛି, ଯାହା ବେଶ ଗୁରୁତ୍ୱ ରଖେ। ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଇସ୍ତଫା ଉପରେ ମଧ୍ୟ ବୈଠକରେ ବିଚାର କରାଯିବ ବୋଲି କୁହାଯାଉଛି। ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଉପରେ ବି ବଡ଼ ନିଷ୍ପତ୍ତି ନିଆଯିବ। ବୈଠକରେ 14 ଜଣ ସଦସ୍ୟ ଉପସ୍ଥିତ ରହିବେ, ଏଥିପାଇଁ ସମସ୍ତଙ୍କୁ କୁହାଯାଇଛି। ଅପେକ୍ଷା ଏ ବୈଠକରେ କ'ଣ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, କାରଣ ରାମ ମନ୍ଦିର ଦାନାର୍ଥ ଚୋରି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସାରା ଭାରତରେ ବିବାଦ ସୃଷ୍ଟି ହୋଇଛି।
जिस ट्रस्ट ने ये बैठक बुलाई है वो ट्रस्ट संदेह के बहुत बड़े घेरे में है। उस ट्रस्ट के किसी भी निर्णय पर कोई कैसे भरोसा करेगा? उसकी प्रक्रियाओं पर, निर्णय लेने की प्रक्रियाओं पर कोई कैसे भरोसा करेगा? सीधी सीधी बात है, राम मंदिर का ये पूरा प्रकरण, ये ट्रस्ट, इस ट्रस्ट का संचालन, मंदिर का कंस्ट्रक्शन, मंदिर का संचालन, ये सब सीधे सीधे आरएसएस और प्रधानमंत्री कार्यालय की निगरानी में हो रहा है। जब उनकी निगरानी में सब कुछ हो रहा है तो जिम्मेदारी से वो कैसे बच सकते हैं?
राम मंदिर में राम नाम की लूट मची है, लूट सके तो लूट, वहाँ तो डकैती हुई है। मीटिंग क्या है, ये तो सब कुछ आप देखिए ना, सुप्रीम कोर्ट के कहने पे प्रधानमंत्री ने बनाया, एचएमओ ने बनाया, उसके अंदर सीनियर अधिकारी थे, सरकारी अधिकारी चुने हुए, इन्हीं लोगों ने चुने थे, इन्होंने ही कमेटी बनाई थी। वीएचपी के लोग थे, आरएसएस के लोग थे, बीजेपी के लोग थे, इन लोगों ने मिलकर के वहाँ लूट मचाई है।